ଆଜିର ଏହି କାଳାଂଶରେ ସମସ୍ତଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଭାଇ ଭଉଣୀ ସମସ୍ତେ ଭଲରେ ଥିବ। ଆଜି ନା ମୁଁ ତୁମମାନଙ୍କୁ ଗୋଟିଏ ସୁନ୍ଦର ଗପ କହିବି। ସେ ଗପଟି ଆଗରୁ ମଧ୍ୟ ଶୁଣିଛ, କିନ୍ତୁ ଆଜି ମୁଁ ଆଉଥରେ କହିବି, ମନ ଦେଇକି ଶୁଣିବ ହେଲା। ଏବେ ଶୁଣ। ଦିନେ ନା ପ୍ରଭୁ ଶ୍ରୀରାମଚନ୍ଦ୍ର ତାଙ୍କ ଭାଇ ଲକ୍ଷ୍ମଣ ଆଉ ତାଙ୍କ ପତ୍ନୀ ସୀତାଙ୍କୁ ନେଇକି ବନବାସରେ ଥିଲେ। ଦିନେ ଲଙ୍କାର ରାଜା ରାବଣ କ'ଣ କଲା ଜାଣିଛ? ତା ରଥରେ ବସେଇକି ସୀତା ମାତାଙ୍କୁ ସିଏ ଲଙ୍କାକୁ ନେଇଗଲା। ତାପରେ ଯେତେବେଳେ ନେଇଗଲା, ସେତେବେଳେ ଶ୍ରୀରାମଚନ୍ଦ୍ର ଆଉ ଲକ୍ଷ୍ମଣ ମନ ଦୁଃଖରେ ବହୁତ ଖୋଜିଲେ। ଖୋଜି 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 ଯାଇ ବାନର ରାଜା ସୁଗ୍ରୀବ ଆଉ ତାଙ୍କ ବାନର ସେନା ଶ୍ରୀରାମଚନ୍ଦ୍ରଙ୍କୁ ସାହାଯ୍ୟ କଲେ। ତାପରେ ବୀର ହନୁମାନ ସମୁଦ୍ର ପାର ହୋଇକି ଯାଇକି ଲଙ୍କାକୁ ଗଲେ ହେଲା। ତାପରେ ସିଏ ସୀତାମାତାଙ୍କ ଖବର ଆଣିଲେ। ଯେତେବେଳେ ସିଏ ସୀତାମାତାଙ୍କ ଖବର ଆଣିଲେ, ତାପରେ ଲଙ୍କାରୁ ସୀତାମାତାଙ୍କୁ କେମିତି ଉଦ୍ଧାର କରିବେ ସେ ବିଷୟରେ ପ୍ରଭୁ ଶ୍ରୀରାମଚନ୍ଦ୍ର ଚିନ୍ତା କଲେ। ତାପରେ ଚିନ୍ତା କଲେ ଯେ ପାଣିରେ ପଥର ପକାଇ ସମୁଦ୍ର ଉପରେ ସେତୁବନ୍ଧ ତିଆରି କରିବା ଆଉ ତା ଉପରେ ଚାଲି ଚାଲି ଲଙ୍କାଗଡ଼ରେ ପହଞ୍ଚିବା। ଆଉ ସେଥିରେ ଶ୍ରୀରାମଚନ୍ଦ୍ରଙ୍କୁ ନଳ, ନୀଳ, ଜାମ୍ବବାନ ଏବଂ ବାନର ସେନା ସମସ୍ତେ ସାହାଯ୍ୟ କଲେ ଆଉ ସେଇ ସମୁଦ୍ର ଉପରେ ସେତୁବନ୍ଧ ତିଆରି କାମରେ ଲାଗି ପଡ଼ିଲେ। ସେଇ ସେତୁବନ୍ଧ କାମରେ ଯେତେବେଳେ ବାନର ସେନାମାନେ ଲାଗି ପଡ଼ିଲେ, ଜୟ ଶ୍ରୀରାମ ଜୟ ଶ୍ରୀରାମ କହିକି ପଥର ପକାଉଥିଲେ। ସେଇ ସବୁ ଘଟଣା ଗୋଟିଏ ଛୋଟ ଗୁଣ୍ଡୁଚି ମୂଷାଟିଏ ସବୁ ଦେଖୁଥିଲା। ତାପରେ ତା ମନେ ମନେ ସେ କ'ଣ ଭାବିଲା ଜାଣିଛ? ମୁଁ ଏତେ ଛୋଟ ଜୀବ, କିନ୍ତୁ କିଛି ହେଲେ ବି ମୁଁ ନିଶ୍ଚୟ ଭଗବାନ ଶ୍ରୀରାମଚନ୍ଦ୍ରଙ୍କୁ ସାହାଯ୍ୟ କରିବି, ତାଙ୍କୁ ମୁଁ ନିଶ୍ଚୟ ସାହାଯ୍ୟ କରିବି। ତାପରେ ସେ କ'ଣ କଲା ଜାଣିଛ? ସେ ନିଜେ ପାଣିକୁ ଓହ୍ଲାଇ ପଡ଼ିଲା ଆଉ ତା ଦେହକୁ ଓଦା କରିଦେଲା। ଆଉ ସେ ଓଦା ଦେହରେ ଯାଇକି ବାଲିରେ ଗଡ଼ି ଗଡ଼ିଗଲା। ଯେତେବେଳେ ଓଦା ଦେହରେ ବାଲିରେ ଗଡ଼ିଗଲା, ତା ଦେହରେ ବାଲି ଗୁଡ଼ିକ ଲାଗିଗଲା କି ନାହିଁ? ତାପରେ ସେଇ ବାଲି ଗୁଡ଼ିକ ଲାଗିଗଲା ପରେ ସେ ଯାଇକି କ'ଣ କଲା କହ ତ? ସେଇ ସେତୁବନ୍ଧ ଉପରକୁ ଯାଇକି ନିଜ ଦେହକୁ ଝାଡ଼ି ଦେଉଥିଲା ହେଲା। ଠିକ୍ ଥରକୁ ଥର ସେ ଏମିତି ପାଣିରେ ତା ଦେହକୁ ଓଦା କରିଦେଉଥିଲା ଆଉ ବାଲିରେ ଯାଇକି ଗଡ଼ି ତା ଦେହରେ ଲାଗି ଯାଉଥିବା ବାଲିକୁ ସେତୁବନ୍ଧ ଉପରେ ଝାଡ଼ି ଦେଉଥିଲା ହେଲା। ଦେଖ, ସେ କେମିତି ଶ୍ରୀରାମଚନ୍ଦ୍ରଙ୍କୁ ସାହାଯ୍ୟ କରୁଛି, ତାଙ୍କ କାମରେ ଲାଗୁଛି କି ନାହିଁ, ଏତେ ଛୋଟ ହେଇ ମଧ୍ୟ। ଏସବୁ ଘଟଣା ଶ୍ରୀରାମଚନ୍ଦ୍ର ଦେଖୁଥିଲେ ଆଉ ଦେଖିକି ବହୁତ ଖୁସି ହେଇଗଲେ ଆଉ ଆଶ୍ଚର୍ଯ୍ୟ ମଧ୍ୟ ହେଲେ। ସେ ତାପରେ କ'ଣ କଲେ କହ ତ? ସେଇ ଛୋଟ ଗୁଣ୍ଡୁଚି ମୂଷାଟିକୁ ତାଙ୍କ ହାତ ଉପରକୁ ନେଲେ ଆଉ ତାଙ୍କ ଦେହ ଉପରେ ସେଇ ଗୁଣ୍ଡୁଚି ମୂଷାର ଦେହକୁ ଆଉଁସି ଦେଲେ। ଦେଖିବ ତ, ଗୁଣ୍ଡୁଚି ମୂଷାର ଦେହରେ କେମିତି ତିନୋଟି ଗାର ପଡ଼ିଥାଏ, ସେଇଟା ପ୍ରଭୁ ଶ୍ରୀରାମଚନ୍ଦ୍ର ଆଉଁସି ଦେଇଥିଲେ ହେଲା। ତାପରେ ସେଇ ଦିନଠାରୁ ସେଇ ଆଙ୍ଗୁଳି ଚିହ୍ନ ମଧ୍ୟ ତାଙ୍କ ଉପରେ ପଡ଼ିଗଲା। ଆଉ ସେଇ ଦିନଠୁ ଗୁଣ୍ଡୁଚି ପିଠିରେ ସେଭଳି ଚିହ୍ନ ସବୁଦିନ ପାଇଁ ରହିଯାଇଛି। ଆଉ ଗୁଣ୍ଡୁଚି ଛୋଟିଆ ଜୀବ ହେଲେ ମଧ୍ୟ କ'ଣ ହେଲା, ତାର ଇଚ୍ଛା ଏବଂ ଆଗ୍ରହ ଯୋଗୁଁ ସିଏ କେମିତି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ସେବା କରିପାରିଲା କି ନାହିଁ? ଦେଖିଲ, ଠିକ୍ ସେମିତି ଆମେ ମଧ୍ୟ ଛୋଟ ହେଲେ ବି ଆମେ ଯଦି ଭକ୍ତି କରିବା, ବିଶ୍ୱାସ ରଖିବା ଆଉ ଭଗବାନଙ୍କୁ ପୂଜା କରିବା, ତାହେଲେ ଆମେ ମଧ୍ୟ ସବୁ ସମୟରେ ସମସ୍ତଙ୍କୁ ସାହାଯ୍ୟ କରିପାରିବା, ଭଗବାନଙ୍କୁ ମଧ୍ୟ ପାଇପାରିବା।